ଜୁହାର ଦର୍ଶକ ବନ୍ଧୁମାନେ, ଆଜ୍ ଗୋଟେ ଷ୍ଟୋରିଟେ ନେଇକରି ଆମ ଗୋଟେ ରୋମାଣ୍ଟିକ ଷ୍ଟୋରି, ଅନ୍ୟ ଏକ ଦ୍ରୌପଦୀ। ସେ ଦ୍ରୌପଦୀ କିଏ ଆପଣମାନେ ଜାଣୁଥିବେ, ଆମେ ଭିଡ଼ିଓରେ ତାର ବାବରେ କଥା ହେମା। ଆସନ୍, ସେ ଅନ୍ୟ ଏକ ଦ୍ରୌପଦୀ ହଉଛେ ନିହାରିକା। ଜୁହାର ଦର୍ଶକ ବନ୍ଧୁମାନେ, ମୁଇଁ ଭରତ ଧରୁଆ। ଆଉ ଆଜକା ଗୋଟେ ସ୍ପେଶାଲ ଭିଡ଼ିଓ, ଯେନ୍ଟାକି ହେଲ୍ପଫୁଲ୍ ଭିଡ଼ିଓ, ଗୋଟେ ରୋମାଣ୍ଟିକ ଭିଡ଼ିଓ, ଗୋଟେ ପ୍ରେମ ପାଇଁ ଗୋଟେ ଭିଡ଼ିଓ, ଯେନ୍ ପ୍ରେମ ପାଇଁ ଭିଡ଼ିଓ ଜୀବନ ଯାଉଛି, ଯେନ୍ ପ୍ରେମ ପାଇଁ ଭିଡ଼ିଓ ଜୀବନ ରଖୁଛି। ହେଲେ ଇନ ପ୍ରେମିକ କହେସି ନା ପ୍ରେମିକା କହେସି? ଆମେ ପଲେଇ ଯିମା ସୁଦୂର ଭୁବନେଶ୍ୱରକେ, ଯେନ୍ ଭୁବନେଶ୍ୱର ନ ଅନ୍ୟ ଏକ ଗୋଟେ ଦ୍ରୌପଦୀ ଅଛି। ଭୁବନେଶ୍ୱର ଗୋଟେ କୁରୁକ୍ଷେତ୍ର ମହାଭାରତର ଲଢ଼େଇ ଭଳି କହେମା। ଇଆଡ଼େ ଦ୍ରୌପଦୀ, ଇଆଡ଼େ ଅର୍ଜୁନ ଆର୍ ଇଆଡ଼େ କର୍ଣ୍ଣ। ଗୁଟେ ଦ୍ରୌପଦୀକେ ଦୁଇ ଲୋକ ହିଁ କାଣ ପିନ୍ଧିଥିଲେ। ସେ ଦୁହି ଭିତରୁ ଯେ କାଣ ଯେନ୍ କାଣ ପିନ୍ଧିଥିଲେ, ଦୁହି ଭିତରୁ କିଏ ପ୍ରାପ୍ତ ହେଇଛେ, ନା ଅର୍ଜୁନ ନା କର୍ଣ୍ଣ? ବଲି ପଡ଼ିଛେ କିଏ? ଆସନ୍, ଇ ଭିଡ଼ିଓକେ ନେଇକି ଆମେ ଆଲୋଚନା କର୍ମା। ଦର୍ଶକ ବନ୍ଧୁମାନେ, ମୁଇଁ ଇ ଯେନ୍ ବାଇଟ୍ ଦେଲି, ଇ ଗୋଟେ ଡାଇଲଗ ଷ୍ଟାଇଲ୍ ଯେନ୍ ବାଇଟ୍ ଦେଲି, ଭାବୁଥିବେ ଗୋଟେ କେନ୍ ଫିଲ୍ମର ଡାଇଲଗ ଆଣିଛେ କିମ୍ବା କେନ୍ ଭିଲିଆନ ହିସାବେ ଗୋଟେ ଡାଇଲଗ ପରପୋଜ କରୁଛେ। ହେଟା ନୁହେଁ ସେ ଦର୍ଶକ ବନ୍ଧୁମାନେ, ଆମେ ପ୍ରେମକେ ନେଇକରି ଯଦି ଆଲୋଚନା କର୍ମା, କାଁ ଦିନ କାଁ ରାତ ପାଇଯିବା, ପ୍ରେମର ସଂଜ୍ଞା ପାଇନି ପାରନ୍। ମୁନି ଋଷିମାନେ ବି ତପସ୍ୟା କଲେ ପ୍ରେମର ସଂଜ୍ଞା କାଣା କହିନି ପାରନ୍। ହେଲେ ଆଜକାଲିର ପିଲା ଟୁକେଲ ପ୍ରେମର ସଂଜ୍ଞା କାଣା ପାଇଛନ୍? କିନ୍ତୁ ପ୍ରେମକେ ନେଇକରି ଯେନ୍ ଆଲୋଚନା ଆମେ କରୁଛୁଁ, ପ୍ରେମକେ ନେଇକରି ଯେନ୍ ବେପାର ଚାଲିଛେ, ଆଜିକାଲି ଟୁକେଲ ପିଲାମାନେ ଖାଲି ଦେହର ସୌନ୍ଦର୍ଯ୍ୟତାକୁ ନେଇକରି ସେମାନେ ପ୍ରେମ କରୁଛନ୍, କିନ୍ତୁ ନିଜର ଚରିତ୍ର, ମନ, ବିବେକ, ତନ୍ନ ଇ ସବୁକେ ନେଇକରି ପ୍ରେମ ନି କରବାର ଆଜକାଲି ଟୁକେଲ ମାନେ। ସେମାନେ କେବଳ ଗୋଟେ ମୁହଁର ଦେଖିକିରି, ସୁନ୍ଦର ଦେଖିକିରି, ଦେହର ରୂପ ଯୌବନକେ ଦେଖିକିରି ସେମାନେ ପ୍ରେମ କରୁଛନ୍। ହେଲେ ଇ ପ୍ରେମ କହେସି ଆର୍ ପିଲା ଟୁକେଲ ମାନେ ବି କହେସନ୍, ମୁଇଁ ପ୍ରେମ ଲାଗି ଜୀବନ ଦେଇଦେମି ଆର୍ ପ୍ରେମ ଲାଗି ଜୀବନ ମାରିଦେମି। ହେନ୍ତା ନିହାରିକା ଗୋଟେ ଟୁକେଲ, ଯେନ୍ଟାକି ଦ୍ରୌପଦୀ ଆମେ ଏଇ ଭିଡ଼ିଓରେ କହେମା, ଆଉ ପିଙ୍କୁ ଯେନ୍ଟାକି କାହ୍ନା ଓରଫ ଗୌତମ, ଦୁହି ଲୋକର ଭିତରେ ଯେନ୍ ମଧ୍ୟସ୍ଥି ଯେନ୍ ଆସିଛନ୍, ସେ ହଉଛନ୍ ଅଞ୍ଜନ ବେହେରା। ସେ ମରିଛନ୍, ମର୍ଡର ହେଇଛନ୍। ଗୌତମ ଯେତେବେଳେ କଲେଜ ପଢୁଥିଲେ, ନିହାରିକା ସାଙ୍ଗେ କିଛି ପୂର୍ବ ତାଙ୍କର ପ୍ରେମ ଥିଲା। କିନ୍ତୁ ପରେ ପରେ କାହ୍ନା ଯେତେବେଳେ ନିହାରିକାକେ ଦେଖିଛେ, ସେନ ତାର ପ୍ରେମ ହେଇଛେ। କିନ୍ତୁ ଆମେ ପୋଷାକ ଲୁଗାପଟା ବଦଲାସୁଁ, ହେନ୍ତା ନିହାରିକା ଗୁଟେ ପରେ ଗୁଟେ ଯେନ୍ ପ୍ରେମିକ ବଦଲେଇଛେ, ପୁରୁଣାକେ ଛାଡ଼ିକିରି ନୂଆଟାକେ। କିନ୍ତୁ ପୁରୁଣାଟା ପ୍ରେମିକ ଦେଖିଛେ, ସେ ଅସୁହା ହେଇଛେ। ଯେତେବେଳେ ନୂଆ ପ୍ରେମିକ ପାଇଛେ କାହ୍ନାକେ, କାହ୍ନା ଆଉ ଓରଫ ଗୌତମ ରାତିର୍ 10 ବଜେ ନିହାରିକା ଡାକିଛେ ତାହାକେ। ଯେତେବେଳେ ଡାକିଛେ, ନିହାରିକା ଇସାରା କରିଛେ, ହାଡ଼ ଖାଲି ବୋଲଛେ। ଯେନ୍ତା ଦ୍ରୌପଦୀ କେଶ ମୁକୁଲା ହେଇଥିଲା କୌରବ ସଭାନ ଭୀମ ଦେଖିକିରି ସେନ ପ୍ରତିଜ୍ଞା କରିଥିଲେ, ଯେନ୍ ଧୂସା ମୋର୍ ତାନେ ସ୍ତ୍ରୀର ଦ୍ରୌପଦୀର ମାନେ କେଶକେ ମୁକୁଲା କରି ଘିଚତେଲ ନେଇଛେ, ସେଟାକେ ମୁଇଁ ତାର ଜାନୁର ରକ୍ତ ପିମି ବୋଲିଥିଲା। ସେନ୍ତା ନିହାରିକା ଇସାରା କରିଛେ ଗୌତମକେ ହାଣବାର୍ ଲାଗି। ଦେଖୁନ୍, ପ୍ରେମିକା କେନ୍ତା ପ୍ରେମିକା, ପ୍ରେମିକ ହାଣୁଛେ ଆରୁ ପ୍ରେମିକା ଦେଖୁଛେ। କିନ୍ତୁ ତାର ଫଳ ହଉଛେ, ଯିଏ ତାର ସାଙ୍ଗ ମଧ୍ୟସ୍ଥି ହେଇଛେ ଅଞ୍ଜନ, ସେ ବଲି ପଡ଼ିଛେ ସେ ଖଣ୍ଡା ଧାରେ। କିନ୍ତୁ ଯେତେ ଅଞ୍ଜନ ମରିଛେ, ତାରପରେ ଗୌତମ ଫେରାର, ନିହାରିକା ଫେରାର ଆଉ କାହ୍ନା ବି ଫେରାର। ଛଟପଟ ହେଇ ବିଚରା ତ ମରିଗଲା ମରିଗଲା, କିନ୍ତୁ ପ୍ରେମ ହେନ୍ତା କରାନି ଯାଏ। ପ୍ରେମ, ଇ ପ୍ରେମକେ ପାପ ବୋଲାଯିବା। ପ୍ରେମ ହଉଛେ ସାରସ୍ୱତ ଚିରନ୍ତନ। ସେ ପ୍ରେମକେ ନେଇକରି ଆଜକାଲି ପିଲା ଟୁକେଲ ମାନେ ନେଇ ଦେଖବାର୍। କିନ୍ତୁ ନିହାରିକା ଯେନ୍ ପ୍ରେମ କରିଛେ ସେଟା ପାପ। ତାହାକେ ଯଦି ମରାଗଲା, ବୁଝେଇ ଦିଆଯାଇତା, କିନ୍ତୁ ମାରି ଦିଆ ନି ଯାଇଥିତା। ଇହାଦେ ଯେନ୍ ଅଞ୍ଜନ ମରିଗଲା, ସେ ତ ମରିଗଲା ମରିଗଲା, ହେଲେ ଚକି ପିସବା କିଏ? ନିହାରିକା କିମ୍ବା କାହ୍ନା? ଇମାନେ ଜେଲରେ ହିଁ ମାନେ ପ୍ରେମ କରିବେ, ନାତି ନାତାନ ଦେଖିବେ, ଛୁଆ ପିଲା କରିବେ। ଇଟା ପ୍ରେମ ବୋଲା ଯିବା କେବେ ପ୍ରେମ ବୋଲା ଯାଏ? ମନକେ କିଣିକି ଯଦି ପ୍ରେମ କରାଯାଉଛି, ପ୍ରକୃତ ପ୍ରେମ। ମୁଇଁ ଇ ଭିଡ଼ିଓ କରବାର ମାନେ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ ଘୁରି ବୁଲଲା। ଇଟା ହଉଛେ ଭୁବନେଶ୍ୱରର ଭିଡ଼ିଓ। ଆଉ ମାରି ଦେଇକିରି ପ୍ରେମ ହାସଲ କଲେ, ହତ୍ୟା କରି ପ୍ରେମ ହାସଲ କଲେ, ସେଟା ପ୍ରେମ ନୁହେଁ, ସେଟା ପାପ ହେ। ମୁଇଁ ଭିଡ଼ିଓ ତିନି ଫେର୍ ଖାଇ ରିକ୍ୱେଷ୍ଟ କରମି, ଆଜକାଲି ଯେମାନେ ବି ପ୍ରେମ କରୁଛନ୍, ମନକେ କିଣିକିରି ପ୍ରେମ କରୁନ୍। ହେନ୍ତା ଭୁବନେଶ୍ୱର ହେ କଟକିଆ କଟକିଆ ପ୍ରେମ ନାଇଁ କରୁନ୍। ସେଟା ହଉଛେ ଆକାଶ କୁସୁମ ଧୂଆଁ। ଆମେ ବଲମା ସେ ନିହାରିକାକେ ଆମେ ଶେଷରେ ଗୋଟେ ବାଇଟ୍ ଦେମା। ସେ ନିହାରିକା ଜେଲରେ ବି ଅଛେ। ଆଉ ସେ ନିହାରିକାକେ ବୋଧ ହୁଏ ଆମେ ସରକାର ଘୋଷଣା କରିଦେବା କଥା, ଇ ଇଲେକ୍ସନ ଭିତରେ ତାକେ 50,000 ଟଙ୍କା ଦିଆଯାଉ କି ନରେନ୍ଦ୍ର ମୋଦି ସରକାର ବି ଘୋଷଣା କରିଛନ୍ତି ସେ ନିହାରିକାକେ ପ୍ରେମିକା ତରଫରୁ ପ୍ରେମ ପାଇଁ ତାକେ ପଦ୍ମଶ୍ରୀ ପୁରସ୍କାର ଦିଆଯାଉ। ଆଉ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ନିହାରିକା ଭଳିଆ ପ୍ରେମ ନାଇଁ କରୁନ୍ ଯେତେ ବି ଅଛନ୍, ଆଉ କାହ୍ନା ଭଳିଆ ପ୍ରେମ ନାଇଁ କରୁନ୍, ଆଉ ବଲି ଦାନ ବଲି ନି ପଡ଼ୁନ୍ ପ୍ରେମକେ ନେଇକରି। ପ୍ରେମକେ ନେଇକରି ଅମର କେନ୍ତା କରି ହେବେ, ଜିତିବେ, ସେନ୍ତା ପ୍ରେମ କରୁନ୍। ଦେହକେ ନେଇକରି ପ୍ରେମ ନାଇଁ କରୁନ୍, ନିଜର ମନକେ ନେଇକରି ପ୍ରେମ କରୁନ୍। ଏଇଟା ହଉଛେ ଅନ୍ୟ ଏକ ଦ୍ରୌପଦୀ ନିହାରିକା।